ପକ୍ଷୀ ପରିବାରର କାହାଣୀ। ଥରେ ଗୋଟିଏ ଜଙ୍ଗଲ ପାଖରେ, ଯେଉଁଠି ଏକ ସୁନ୍ଦର ନଈ ବହି ଯାଉଥିଲା, ସେଠାରେ ଏକ ଛୋଟ ଗାଁ ଥିଲା। ଏହି ଗାଁର ଶାନ୍ତ ସକାଳ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଓ ନଈର କଳକଳ ଶବ୍ଦରେ ମୁଖରିତ ହେଉଥିଲା। ଏହି ଗାଁରେ ଗୋଟିଏ ଛୋଟ ସୁନ୍ଦର ପକ୍ଷୀ ପରିବାର ରହୁଥିଲେ। ବାପା ପକ୍ଷୀର ନାଁ ଥିଲା କିଶନ, ଯାହାର ଆଖି ଦୁଇଟି ସବୁବେଳେ ଗଭୀର ଚିନ୍ତାରେ ବୁଡ଼ି ରହୁଥିଲା। ଆଉ ତାର ସ୍ତ୍ରୀର ନାଁ ଥିଲା ରାଧା, ଯାହାର ହସରେ ବି କ୍ଳାନ୍ତିର ଚିହ୍ନ ଦେଖାଯାଉଥିଲା। ସେମାନଙ୍କର ଦୁଇଟି ପିଲା ଥିଲେ, ଗୋଟିଏ ଚଞ୍ଚଳ ପୁଅ ଟିଙ୍କୁ, ଯିଏ ପ୍ରଜାପତି ପଛରେ ଦୌଡ଼ୁଥିଲା, ଆଉ ଗୋଟିଏ ସୁନ୍ଦର ଝିଅ ପିଙ୍କି, ଯିଏ ତା କଣ୍ଢେଇ ସହ କଥା ହେଉଥିଲା। ସେମାନଙ୍କ ଛୋଟ ଘରଟି ମାଟିରେ ତିଆରି ହୋଇଥିଲା, ଯାହାର କାନ୍ଥଗୁଡ଼ିକ ସେମାନଙ୍କ ଦାରିଦ୍ର୍ୟର କାହାଣୀ କହୁଥିଲା। ପ୍ରତିଦିନ ସକାଳେ କିଶନ ଓ ରାଧା ନିଜ ପିଲାମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ସଂଘର୍ଷ କରୁଥିଲେ। କେବେ କେବେ ତ ସେମାନଙ୍କୁ ଖାଲି ପେଟରେ ଶୋଇବାକୁ ପଡୁଥିଲା। ଦିନରାତି କଠିନ ପରିଶ୍ରମ କଲେ ମଧ୍ୟ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଥିଲା। ସେମାନଙ୍କ ଜୀବନରେ ଖୁସିର ମୁହୂର୍ତ୍ତ କମ୍ ହିଁ ଆସୁଥିଲା। ଏକ ପ୍ରଚଣ୍ଡ ଗ୍ରୀଷ୍ମର ମଧ୍ୟାହ୍ନରେ, ଯେତେବେଳେ ସୂର୍ଯ୍ୟ ଯେମିତି ନିଆଁ ବର୍ଷା କରୁଥିଲେ, କିଶନ ପାଖ ବିଲରେ କାମ କରୁଥିଲା। ତାର ଛୋଟ ଦେହଟି ଝାଳରେ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା ଏବଂ ସେ ବହୁତ ଥକି ଯାଇଥିଲା। ସେ ଭାବିଲା, ଆଉ କାମ କରିହେବ ନାହିଁ, କିଛି ସମୟ ବିଶ୍ରାମ ନେବା ଦରକାର। ସେ ନଈ କୂଳରେ ଥିବା ଏକ ବିଶାଳ ଆମ୍ବ ଗଛର ଛାଇରେ ଯାଇ ବସିଲା। ଗଛର ପତ୍ରଗୁଡ଼ିକ ଏତେ ଘଞ୍ଚ ଥିଲା ଯେ ସୂର୍ଯ୍ୟଙ୍କର ଗୋଟିଏ ବି କିରଣ ମାଟି ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା। ସେହି ଗଛର ଏକ ଡାଳରେ ଗୋଟିଏ ମାଙ୍କଡ଼ ବସିଥିଲା। ସେ ବଡ଼ ମଜାରେ ଗୋଟିଏ ପାଚିଲା ଆମ୍ବ ଖାଉଥିଲା ଏବଂ ତା ଆଖିରେ ଏକ ଅଦ୍ଭୁତ ଚମକ ଥିଲା। ହଠାତ୍ ସେହି ମାଙ୍କଡ଼ଟି ଆମ୍ବ ଟାକୁଆଟିକୁ କିଶନଙ୍କ ସାମ୍ନାରେ ପକାଇଦେଲା। କିଶନ ଦେଖିଲା ଯେ ସେହି ଟାକୁଆଟି ହାଲୁକା ଭାବେ ଚମକୁଥିଲା, ଯେମିତି ତା ଭିତରେ କୌଣସି ଯାଦୁକରୀ ଶକ୍ତି ଲୁଚି ରହିଛି। କିଶନ ମନରେ ଏକ ଅଜବ କୌତୂହଳ ଓ ଏକ ନୂଆ ଆଶା ଜାଗ୍ରତ ହେଲା। ସେ ଭାବିଲା, ଏହା କେବଳ ଗୋଟିଏ ଟାକୁଆ ହୋଇପାରେ, କିନ୍ତୁ ଏଥିରେ କିଛି ତ ବିଶେଷ ଅଛି। ଏହାକୁ ଘରକୁ ନେଇଯିବି। କିଏ ଜାଣେ, ଏହା ହୁଏତ ଭାଗ୍ୟ ବଦଳାଇ ଦେବ। ସେ ଚମକୁଥିବା ଟାକୁଆଟିକୁ ବହୁତ ସମ୍ଭାଳି କରି ଉଠାଇଲା ଓ ନିଜ ଘର ଆଡ଼କୁ ଚାଲିଲା। ଘରେ ପହଞ୍ଚି କିଶନ ସେହି ଟାକୁଆଟି ରାଧା ଓ ପିଲାମାନଙ୍କୁ ଦେଖାଇଲା। ରାଧା ଆଶ୍ଚର୍ଯ୍ୟ ହୋଇ ଚମକୁଥିବା ଟାକୁଆଟିକୁ ଦେଖିଲା। ଟିଙ୍କୁ ଓ ପିଙ୍କିଙ୍କ ଆଖି ଆଶ୍ଚର୍ଯ୍ୟରେ ବଡ଼ ବଡ଼ ହୋଇଗଲା। କିଶନ ସେମାନଙ୍କୁ ସବୁ କଥା କହିଲା। ସମସ୍ତେ ମିଶି ସେହି ଟାକୁଆଟିକୁ ନିଜ ଘର ପଛପଟ ଅଗଣାରେ ପୋତିଦେଲେ, ଯେଉଁଠି କିଛି ଖାଲି ଜାଗା ପଡ଼ିଥିଲା। ସେମାନେ ଭାବିଲେ, ବୋଧହୁଏ ଏଥିରୁ ଆମକୁ କିଛି ଫଳ ମିଳିଯିବ। ଆଉ ତାପରେ ଏକ ଚମତ୍କାର ହେଲା। ପରଦିନ ସକାଳେ ଯେତେବେଳେ କିଶନ ଉଠିଲା, ସେ ଦେଖିଲା ଯେ ଟାକୁଆରୁ ଏକ ଛୋଟ ଗଛ ବାହାରିଛି। ଦିନ ପରେ ଦିନ ବିତିଗଲା ଏବଂ ସେହି ଗଛଟି ଏତେ ଶୀଘ୍ର ବଢ଼ିଲା ଯେ ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସପ୍ତାହ ମଧ୍ୟରେ ତାହା ଏକ ବିଶାଳ ଫଳଭରା ଗଛରେ ପରିଣତ ହୋଇଗଲା, ଯେଉଁଥିରେ ଅନେକ ସୁନେଲି ମିଠା ଆମ୍ବ ଫଳିଲା। ଗଛର ପ୍ରତ୍ୟେକ ଡାଳ ଆମ୍ବ ଭାରରେ ନଇଁ ପଡୁଥିଲା ଏବଂ ତାର ସୁଗନ୍ଧ ପୁରା ଗାଁରେ ବ୍ୟାପି ଯାଉଥିଲା। କିଶନ, ରାଧା, ଟିଙ୍କୁ ଓ ପିଙ୍କିଙ୍କ ଖୁସିରେ ସୀମା ରହିଲା ନାହିଁ। ସେମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସେମାନଙ୍କ ଅଗଣାରେ ଏପରି ଏକ ଯାଦୁକରୀ ଗଛ ହେବ। ରାଧା ପରାମର୍ଶ ଦେଲା, ଆମକୁ ଏହି ଆମ୍ବଗୁଡ଼ିକ ବିକ୍ରି କରିବା ଉଚିତ କିଶନ। ବୋଧହୁଏ ଏହାଦ୍ୱାରା ଆମର ଦାରିଦ୍ର୍ୟ ଦୂର ହୋଇଯିବ। କିଶନକୁ ଏହି କଥାଟି ଠିକ୍ ଲାଗିଲା। ସେମାନେ ମିଶି ଆମ୍ବ ତୋଳିଲେ ଏବଂ ସେଗୁଡ଼ିକୁ ଗାଁ ହାଟକୁ ନେଇଗଲେ। ଗାଁ ଓ ଆଖପାଖ ବଜାରରେ ସେମାନଙ୍କ ଆମ୍ବର ଖୁବ୍ ଚାହିଦା ହେଲା। ସମସ୍ତେ ସେହି ମିଠା ଓ ସୁଗନ୍ଧିତ ଆମ୍ବକୁ ପସନ୍ଦ କରୁଥିଲେ। ତାର ଗୁଣବତ୍ତା ଏପରି ଥିଲା ଯେ ଦୂରଦୂରାନ୍ତରୁ ଲୋକେ ସେମାନଙ୍କ ଆମ୍ବ କିଣିବାକୁ ଆସିଲେ। ଧୀରେ ଧୀରେ ପକ୍ଷୀ ପରିବାର ବହୁତ ପଇସା କମାଇଲେ। ସେମାନେ ନିଜ ମାଟି ଘରକୁ ପକ୍କା କଲେ, ପିଲାମାନଙ୍କ ପାଇଁ ନୂଆ ପୋଷାକ କିଣିଲେ ଏବଂ ଏବେ ସେମାନଙ୍କ ଦୁଇ ଓଳି ପେଟ ପୂରା ଖାଇବାକୁ ମିଳୁଥିଲା। ସେମାନଙ୍କର ଦାରିଦ୍ର୍ୟ ଦୂର ହୋଇଗଲା ଏବଂ ସେମାନଙ୍କ ଘର ଏବେ ଆଗ ଅପେକ୍ଷା ଅଧିକ ଖୁସି ଓ ହସ କୌତୁକରେ ଭରି ରହିଲା। କିଶନ ଓ ରାଧାଙ୍କ ଆଖିରେ ଏବେ ଚିନ୍ତା ପରିବର୍ତ୍ତେ ସନ୍ତୋଷ, ପ୍ରସନ୍ନତାର ଚମକ ଥିଲା। ଏକ ଜହ୍ନ ରାତିରେ ଯେତେବେଳେ ପୁରା ପରିବାର ନିଜ ନୂଆ ଘରେ ନିଶ୍ଚିନ୍ତରେ ଶୋଇଥିଲେ, ଆମ୍ବ ଗଛର ଏକ କୋମଳ ହସ ହସ ମୁହଁ ଦେଖାଗଲା। ସେହି ମୁହଁଟି ପବନରେ ଧୀରେ ଧୀରେ ହଲୁଥିଲା ଏବଂ ତା ଆଖି ସ୍ନେହରେ ଭରି ରହିଥିଲା। ସେହି ମୁହଁଟି ଏକ ଶାନ୍ତ ମଧୁର ସ୍ୱରରେ କହିଲା, କିଶନ, ମୋତେ ଚିହ୍ନି ପାରୁଛ? ମୁଁ ସେଇ ଯାଦୁକରୀ ଆମ୍ବ ଗଛ, ଯାହାର ଟାକୁଆ ତୁମକୁ ନଈ କୂଳରେ ମିଳିଥିଲା। ସେଦିନ ମୁଁ ଓ ସେଇ ଯାଦୁକରୀ ମାଙ୍କଡ଼ ତୁମର ସଚୋଟତା, ତୁମର କଠିନ ପରିଶ୍ରମ ଓ ତୁମ ପରିବାର ପ୍ରତି ତୁମର ଅସୀମ ପ୍ରେମ ଦେଖୁଥିଲୁ। ତୁମର ସ୍ୱଚ୍ଛ ମନୋଭାବ ଓ ଭଲ ହୃଦୟ ପାଇଁ ହିଁ ତୁମକୁ ମିଳିଛି। ମୁଁ ଏକ ଯାଦୁକରୀ ଗଛ ଏବଂ ଯେ ପର୍ଯ୍ୟନ୍ତ ତୁମେ ସଚୋଟ ମନରେ କାମ କରିବ, ଅନ୍ୟମାନଙ୍କ ପ୍ରତି ଦୟାଳୁ ରହିବ ଏବଂ ନିଜ ପରିବାର ପାଇଁ ନିଃସ୍ୱାର୍ଥ ଭାବରେ ପରିଶ୍ରମ କରିବ, ମୁଁ ସର୍ବଦା ତୁମର ଓ ତୁମ ପରିବାରର ସାହାଯ୍ୟ କରିବି। ଏହି ଗଛ ତୁମକୁ କେବେ ଏକା ଛାଡ଼ିବ ନାହିଁ। କିଶନ ଏହା ଶୁଣି ଭାବବିହ୍ୱଳ ହୋଇଗଲା। ପରଦିନ ସେ ରାଧା ଓ ପିଲାମାନଙ୍କୁ ଏହି କଥା କହିଲା। ଏବେ କିଶନ ଓ ତା ପରିବାରକୁ ଏହା ବିଶ୍ୱାସ ହୋଇଗଲା ଯେ ସତର୍କତା ଓ କଠିନ ପରିଶ୍ରମର ଫଳ ସର୍ବଦା ମିଠା ହୋଇଥାଏ ଏବଂ କେବେ କେବେ ପ୍ରକୃତି ଆମକୁ ଏପରି ଆଶୀର୍ବାଦ ଦିଏ ଯେ ଯାହାର କଳ୍ପନା ମଧ୍ୟ ଆମେ କେବେ କରିପାରିନଥାଉ। ସେମାନେ ଆମ୍ବ ଗଛର ସାହାଯ୍ୟରେ ଖୁସିରେ ରହିବାକୁ ଲାଗିଲେ ଏବଂ ସେମାନଙ୍କର ଜୀବନ ସବୁଦିନ ପାଇଁ ଏକ ସୁନ୍ଦର ସ୍ୱପ୍ନ ପରି ବଦଳିଗଲା। ସେମାନଙ୍କ ଗାଁରେ ସେମାନଙ୍କ କାହାଣୀ ଏକ ଉଦାହରଣ ପାଲଟିଗଲା, ଯାହା ଦର୍ଶାଉଥିଲା କିପରି ଏକ ଚମକୁଠା ଟାକୁଆ ଗୋଟିଏ ଗରିବ ପରିବାରର ଜୀବନକୁ ଆଲୋକିତ କରିଦେଲା। ଯଦି ଆପଣ କିଶନ ଓ ତା ପରିବାର ବିଷୟରେ ଆଉ ଏକ ଯାଦୁକରୀ କାହାଣୀ ଶୁଣିବାକୁ ଚାହାନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।